ଭସାଣି ହବ ଆଉ ମେଢ଼ରେ ଝଗଡ଼ା ନହେଲେ ମଜା ନାହିଁ। Hi guys, welcome back to my new vlog. ତ ସମସ୍ତଙ୍କୁ ହାପି ସଣ୍ଡେ। ଆଜି ହେଉଛି ସଣ୍ଡେରେ ମାନେ ଫୁଲ୍ ଟୁ ମସ୍ତି। ତ ଆଜି ହେଉଛି ସେକେଣ୍ଡ ଭସାଣି, କାହିଁକିନା ଫାଷ୍ଟ ଭସାଣି ତ ପୂର୍ବ ରବିବାରଟା ହେଇଥିଲା, ତ ଆଜି ହେଉଛି ସେକେଣ୍ଡ ରବିବାର। ତ ଏଇନା ତ 4ଟା ବାଜିଛି। ତ ଯିବା ଏଇନା ଟିକେ ବୁଲାବୁଲି କରିବା। ମୋର ଟିକେ ଭର୍ତ୍ତିଆଟାରେ କାମ ଅଛି। ମୋର ୱାଚ୍ର ଗୋଟେ ଷ୍ଟ୍ରାପ୍ ଦେଖିବାର ଅଛି। ଏଇ ଷ୍ଟ୍ରାପ୍ଟା ଖରାପ ହେଇଗଲାଣି, ତ ସେଠୁ ଗୋଟେ ଷ୍ଟ୍ରାପ୍ ଦେଖିବା, ଯଦି ଭଲ ଲାଗିଲା ତ ଆଣିବା, ନହେଲେ ନାହିଁ। ତ ସେଇପଟେ ଯାଇ ବୁଲିବାଲିକି ଦେଖିବା। ବହୁତ ଆଜି ବି କୁଆଡ଼େ ପ୍ରାୟ ବହୁତ ମାନେ ଗଣେଶ ମେଢ଼ ବିସର୍ଜନ ହେବ, ତ ସେପଟେ ଦେଖିକିନା ବୁଲିବାଲିକି ଆସିବା। ଆଉ ଗୋଟେ ଛୋଟ ହେଲ୍ପ ଯଦି ଆପଣମାନେ କରନ୍ତି ତ ମୋତେ ବହୁତ ଖୁସି ଲାଗନ୍ତା, କାରଣ ଆଜି ଯେହେତୁ ମୁଁ ଦେଖେଇବି, ମାନେ ସବୁ ମେଢ଼ ଦେଖେଇବି ବୁଲେଇ ବୁଲେଇ, ତ କପିରାଇଟ୍ ତ ସିଓର ଆସିବ ଚ୍ୟାନେଲରେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ପଇସା ଲାଗିବନି ଟୋଟାଲୁ। ଖାଲି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କରିଦେଲେ ମୋ କପିରାଇଟ୍ର ମୂଲ୍ୟଟା ରହିବ। ନହେଲେ କପିରାଇଟ୍ ଆସିଲେ ବେଶୀ ତ ଲାଇକ୍ ଆଉ ଭ୍ୟୁ ଯାଏନି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆମ କ୍ରିସ୍ ଭାଇ ଆସିଲେ, ତ କ୍ରିସ୍ ଭାଇଙ୍କୁ ନେଇକି ଯିବା। ଆଉ ଯିବା ଚାଲ। ଆମେ ଆଗ ଫାଷ୍ଟ ଏଇନା ଯିବା କୋଉଠି? ସେଠୁ ମୋ ଘଣ୍ଟାର ଷ୍ଟ୍ରାପ୍ଟା ଦେଖିବା, ଦେଖିକି ଆସି ଯିବା ଆଉ।
ତ ଆଜି ସଣ୍ଡେ, ଆର ସଣ୍ଡେ ଟିକେ ବେଶୀ ହୋ ହାଲ୍ଲା ହେଇଥିଲା। ଏଇଠି ବକ୍ସ ଫକ୍ସ ଅଛି ମାନେ।
ଏବେ ଆରମ୍ଭ, ଏଇଟା ଷ୍ଟାର୍ଟିଂ ହେଇନି, ହବ ଆଗକୁ ଆଗକୁ ଆହୁରି ଅଛନ୍ତି ଆସିବେ। ତ ଏଇଟା ହେଉଛି ଭଗତପୁର ଛକ। ତ ଏଇଠି ପୁରା ମାନେ ଜାମ୍, ମାନେ ଅଲଗା ପ୍ରକାର, କାହିଁକିନା ଏଇଟା ଛୋଟ ଜାଗାଟା। ଛୋଟ ଜାଗାରେ ଏଇଠି ପୁରା ମାନେ ବଡ଼ ପ୍ରସେସନ ଆଙ୍କର ବୋଧେ ହେଇଛି, ସେଥିପାଇଁ ପୁରା ଭିଡ଼ ହେଇଯାଇଛି। ତ ଅନଫର୍ଚୁନେଟଲି ମୋ ଭାଇ ଏଇଠି ଦେଖା ହେଇଗଲା।
ଭାଇ ଏଡିଟର।
ମୋ ଏଡିଟର ନୁହଁ ତ, ଇଏ ହେଉଛି ମୋ ଫଟୋଗ୍ରାଫର ଇଏ।
Photographer plus editor.
ଭାଇ, ଆଉ ଏ ଦଶହରା ବେଳେ ଯିବା ଏଠି ସୁଟ୍ ପାଇଁ? ଦଶହରା ସୁଟ୍ଟା ହବ ଏଠି? ହାଁ, ତୁ କୁଆଡ଼େ ଆସିଥିଲୁ ଇଆଡ଼େ? ଏଇନା ଆସିଲୁ ନା ଯିବୁ? ଏଇନା ଆସି ହଉ ତାହେଲେ ସାଙ୍ଗ, ଦେଖା ହବା ଦଶହରା ବେଳେ। ରହିଲୁ, ଦେଖା ହବା। ଏଠି ଚିଣ୍ଟୁ ଭାଇଙ୍କ ଦୋକାନ ଆସିଥିଲି। ତ ଏଇଟା ଭଲ ଲାଗିଲା ଯେ, କିନ୍ତୁ ଏଇଟା ମୋ ବ୍ୟାଣ୍ଡରେ ଫିଟ୍ ହେଉଛି, କିନ୍ତୁ ଏଠି କାର୍ଡ଼ ସ୍ୱାଇପ୍ ନାହିଁ, ତ ସେଥିପାଇଁ କାଲି ଆସି ନେବା। ତ ଏଇଟା ହେଉଛି ଭାଇଙ୍କର ସପ୍। ଏଇଠି ସ୍କ୍ରିନସଟ୍ ନେଇଯାଅ। ସେକେଣ୍ଡ ଫ୍ଲୋର୍ ଭର୍ତ୍ତିଆ ଟାୱାରରେ ଅଛି। ଏଇଠିକି ଆସିବ, ଭାଇଙ୍କ ସହିତ ଦେଖା ହେବ, ଯାହା ନେବାର ଥିବ ନେବ, ପୁରା ହୋଲସେଲ୍ ରେଟ୍ରେ ମିଳିବ। କିଏ ଲୁଚି ଲୁଚି କରିଥିଲେ?
ପୂର୍ବରେ ତୁ ଲୁଚି ଛପି କରିଥିଲୁ।
କ'ଣ ଲୁଚି ଛୁପି କରିଥିଲି?
ତୁ ପୂର୍ବରେ ବ୍ଲଗିଂ ଯେତେବେଳେ କରିଥିଲୁ, ପୁରା ମୁହଁ ପାଖକୁ ଆଣି ଏତେ କନଫିଡେନ୍ସ ପାଉନଥିଲୁ।
ତୁ ସେମିତି ଏବେ କରୁଛୁ, ମୁଁ କରୁନି।
ମୁଁ ଏବେ କରିବି।
ବ୍ୟାଡ୍ ଲକ୍, ଏତେ ବାଟ ଆସିଲି, ମୋତେ ଲାଗିଲା ଟିକେ କାର୍ଡ଼ ପେମେଣ୍ଟ ହେଉଥିବ, କିନ୍ତୁ ହେଇନି। ତ ଏବେ ଯିବା, ମେଢ଼ ଫେଢ଼ ଦେଖିକି ଘରକୁ ଯିବା, କାହିଁକିନା ଏଇଠି ତ ଆଉ ଏଇଠି ସବୁ ଆଜି ରବିବାର ଅଛି ନା, ତ ଏଇଠି ସବୁ ଦୋକାନ ଫୋକାନ ବି ପ୍ରାୟ ବନ୍ଦ ଅଛି। ତ ଯାଇକିନା ଘରେ ଯିବା ନା ଏଇନା ବାଟରେ ଯିବା, ସେଇଠି ଦେଖିବା ସବୁ କ'ଣ ଅଛି ଜିନିଷ ଫିନିଷ। ତ
ଓଡ଼ିଆ ଭାଇନାଙ୍କ ସହିତ ଯାଇଥିଲେ ସାମ୍ପୁରା ଭାଇ, ସାମ୍ପୁରା ଭାଇଙ୍କ ଥଣ୍ଡା ହେଇଥିଲା। ସେମିତି ଆଙ୍କ ସହିତ ମୁଁ ଆସିଛି, ମୋର ଥଣ୍ଡା ହେଇଛି।
ମୋତେ ବି ଥଣ୍ଡା ହେଇଯିବ କାଲି। ହଉ ଚାଲ, ଏଇନା ଯିବା, ମେଢ଼ ଦେଖିକି ଯିବା। ଆଉ ଏଗେନ୍ ଆଉ ଗୋଟେ ମେଢ଼ ଏଇଠି ଆସିଯାଇଛି। ତ ଏପଟେ ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼, ଯିଏ ଯାଇ ହବ କି ନାହିଁ ବି ସନ୍ଦେହ।
ପୁରା ମୋବାଇଲ ବାଜା ଫାଜା ବଜେଇକି।
ତ ଦେଖିବା, ଗଳି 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 ଯିବା। ଆଉ ଏଇଟା ପୁରା ହ୍ୱାଇଟ୍ ଗଣେଶ, ଯାଇ ହବନି ଏପଟେ। ବସି ଆସିଲି, ଦେଖିବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇପଟେ ପଳେଇ, ଏଇପଟେ ପଳେଇ। ଯାହା ହଉ, ଭାଇ ଆମକୁ ଟିକେ ହେଲ୍ପ କଲେ, ସେପଟେ ରାସ୍ତା ଖୋଲିଦେଲେ।
ଯାହା ହଉ।
ସେ ଲୋକଟା କେମିତି ଦେଖା ହଉଛି? ସେ ଲୋକର ଚୁଟି ଗୁରା ପୁରା ମାନେ ମ୍ୟାଗି ଭଳିଆ ହେଇଛି ପୁରା ତା ଚୁଟି।
ଆଗରେ ଆଉ ଗୋଟେ ଅଛି ଦେଖ।
ଆଗରେ ଆଉ ଗୋଟେ ଅଛି, ପୁରା ବହୁତ ସାରା ଇଏ ଅଛି। ଏଇ ଗୀତଟା ମତେ ବହୁତ ବଢିଆ ଲାଗେ। ତ ସମସ୍ତଙ୍କୁ ପ୍ଲିଜ ଦୟାକରି ମୁଁ କହିଛି, ମତେ ସମସ୍ତେ ମୋ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାହିଁକିନା କପିରାଇଟ୍ ଆସିବ। ଆଗରୁ ବ୍ଲଗ୍ କରିବାକୁ ଇଚ୍ଛା ହଉନଥିଲା, କିନ୍ତୁ ଏଇନା ବ୍ଲଗ୍ କରିବା ଗୋଟେ ମଜା ଲାଗୁଛି, କାହିଁକିନା ବୁଲି ବୁଲିକି ବ୍ଲଗ୍ କଲେ ଯୋଉ ମଜା ଲାଗେ, ଗୋଟେ ଘରେ କେତେ ବ୍ଲଗ୍ କରିବ, ବୁଲି ବୁଲି ବ୍ଲଗ୍ କଲେ ମଜା ଲାଗୁଛି। ତ ଏଇଠି ଆଗରେ ବି ଆଉ ଗୋଟେ ଅଛି, ପୁରା ଲାଇନ୍ ବାଇ ଲାଇନ୍ ପୁରା ଏଇଠି ଯାଇଛନ୍ତି। ଏଇଟା ଗୋଟେ।
ଗୋଟେ ଆମର ଏଇଟା କେଉଁ ଜାଗା ଭୁଲିଗଲି। ଏଇଟା କେଉଁ ଜାଗା? ତିନକୁଣିଆ ବଗିଚା। ତିନକୁଣିଆ ବଗିଚାରେ ଏଇଠି ଗୋଟେ ବଢ଼ିଆ ବଢ଼ିଆ ଯାଉଛି। ଭିଡ଼ ପ୍ରବଳ ହେଇଛି ଚାରିଆଡ଼େ ଆଜି। ତ ଏଇଟା ହେଉଛି ଗଣେଶ ମହୋତ୍ସବ ଗୋଟେ ପଡ଼ିଥିଲା। ଆପଣମାନେ ତ ମୁଁ ସେତେବେଳେ ବ୍ଲଗ୍ କଣ୍ଟିନ୍ୟୁ କରିଥିଲି, ମୁଁ ଆସିଥିଲି ଥରେ ଏଇଠି। କାହିଁକି ଯାଉନି କହିଲେ, ଏଇ ଯେଉଁ ଦେଖନ୍ତୁ କେମିତି ପୁରା ପାଣି କାଦୁଅ ହେଇଛି ଭିତରେ, ସେଇଥିପାଇଁ ଯିବାକୁ ଇଚ୍ଛା ନାହିଁ। ଆଉ ମୁଁ ଯେଉଁଦିନ ଆସିଥିଲି ସେଦିନ ଏତେ ବର୍ଷା ସେତେବେଳେ ହେଇନଥିଲା, ତ ଭଲ ଜାଗା ଥିଲା। ତ
କିନ୍ତୁ ବଢିଆ ହେଇଛି, ବଢିଆ, କିନ୍ତୁ ଟିକେ କାଦୁଅ ହେଇଛି ବୋଲି।
ସରିଯିବ 13 ତାରିଖ ଦିନ ସରିଯିବ ଏଇଟା।
ନାଇଁ।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଚାଇ ସୁଟାରେ। ତ ଏଠି ଆମର ଭାଇ ବସି ଚା ଦଉଛି। ଭାଇନା, ବିସ୍କୁଟ ଚା ଦୁଇଟା ଦିଅ। ନାଇଁ ନାଇଁ। ତ ଏଇଠୁ ଚା ଖାଇକି, ଚା ପିଇକି ଯିବା ଆଉ ଚାଇ ସୁଟାରୁ। ସେଠି ଆଜି ବହୁତ ଭିଡ଼ ହେଇଛି, ମାନେ ନେକ୍ସଟ ଲେଭେଲ୍ ଭିଡ଼, ପୁରା ବହୁତ ସାରା ଭିଡ଼ ହେଇଛି। ତ ଏଠି ଆମ ବିସ୍କୁଟ ଚା ବି ଆସିଗଲା, ବହୁତ ଡିଲିସିୟସ୍ ଲାଗିବ। ମୁଁ ତ କେବେ ଟ୍ରାଏ କରିନି, ଆମେ ସବୁବେଳେ ନର୍ମାଲ ଚା ପିଉ। ସେଇଟା ହେଉଛି ବିସ୍କୁଟ ଚା ଗୋଟେ କ'ଣ ନୂଆ ଆସିଛି, ଏଇଟା ଟେଷ୍ଟ ବ୍ଲର୍ ହେଇଯାଉଛି କ'ଣ। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଇଠି ବାଜୁଛି ଆମର, ଏଇଠି ଆଉ ଗୋଟେ ଯାଉଛି ତ ମେଢ଼, ତ ସେଇଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି। ସେଇଟା ଟେଷ୍ଟ କରିକି ଦେଖିବା। ତ ଏଇଟା ଆଉ ଗୋଟେ ବକ୍ସି ବଜାର ଗୋଟେ ମେଢ଼ ଯାଉଛି। ଏଇଟା ହେଉଛି ତେଲୁଗୁ ଲୋକମାନଙ୍କର। ତ ଏଇଟା ଖାଲି କ'ଣ ମାନେ ମେଢ଼ ଯାଉଛି, ତାଙ୍କ ବାଜା ଫାଜା କିଛି ନାହିଁ। ସାମ୍ନାକୁ ଦେଖ। ଏଇପଟେ ଆଜି ସବୁ ମେଢ଼ ଅଛି ବୋଧେ। ଓ ହେ, ଇଏ ଆମ ଚଞ୍ଚି ନା ଦେଖ, ଏଇଠି ଦେଖ। ଦେଖ ଦେଖ ଦେଖ। ତ ଏଇଟା ହେଉଛି ସେମିନାରୀ ସ୍କୁଲ ପାଖରେ। ତ ଏଇଠି କୋଉ ଭଳିଆ ଭିଡ଼ ହେଇଛି ଦେଖନ୍ତୁ, ମାନେ ଯିବା ପାଇଁ ଗାଡ଼ି ବୁଲିବାକୁ ବି ଜାଗା ନାହିଁ। ଏଇଟା ହେଉଛି ସେମିନାରୀ ଇଏରେ ବୋଧେ, ଏଇଟା ମେନ୍ ଠାକୁର ଏଇଟା ତାଙ୍କର। ତ ଏଇ ଯୋଉ ମେଢ଼ଟା ଇଏ ପୁରା ଆମର ଯୋଉ ମରାଠୀ ବାଜା ଆସିଥିଲା, ପୁରା ତାର କପି କରିକି ବଜେଇଛନ୍ତି ଏମାନେ। ମୁଁ କା ଭିତରେ ବସି ଦେଖନ୍ତୁ, ଅଲଗା ପ୍ରକାର ଭିଡ଼ ପୁରା ଏଇଠି। ଏମାନେ ସବୁ ଜାଣିଛନ୍ତି ଆଜି ଭିଡ଼ ହବ ବୋଲି, ଆ ଭିତରେ କଣ ପାଇଁ ବି କାର ପୁରାନ୍ତି ମୁଁ ବି ଜାଣିପାରେ ନା। ଜାଣିଛନ୍ତି ସମସ୍ତେ ଭିଡ଼ ହବ ବୋଲି, ତଥାପି ସେମାନେ ଏଇ ଭିଡ଼ ଭିତରେ ହିଁ କାର ପୁରେଇବେ। ଏଇଠୁ ଧୀରେ ଧୀରେ ଭିଡ଼ ଷ୍ଟାର୍ଟ ହେଲା, ତାପରେ ଆଉ ଟିକେ ପରେ ଏଇଠି ଟିକେ ଭିଡ଼ ହବ ଆଉ। କିନ୍ତୁ ଆରଥରକ ଭଳିଆ ଭିଡ଼ ହବନି, ଆରଥରକ ଯୋଉ ଭଳିଆ ହେଇଥିଲା ନା ମିର୍ଜା?
ଆର ରବିବାର ବହୁତ ଭିଡ ହେଇଥିଲା।
ଆର ରବିବାର ପୁରା ଅଲଗା ପ୍ରକାର ଭିଡ଼ ହେଇଥିଲା, କାରଣ ଆର ରବିବାର ସବୁ ମେଢ଼ ଉଠି ଯାଇଛି, ଏଇଠି ଆଉ ବେଶୀ ବି ମେଢ଼ ନାହିଁ। ତ ଏବେ ଯେଉଁ ମେଢ଼ ଅଛି ସେଇଟା ବହୁତ ଅଳ୍ପ ଅଳ୍ପ ମେଢ଼ ଅଛି, ସିଏ ବି ଆଜି ସରିଗଲେ। ତାପରେ ଲାଷ୍ଟ ରବିବାର ଯେଉଁଟା ଅଛି ସେଇଟା ତ ଖାଲି ଘାଣ୍ଟଖିଆ ଗଣେଶ, ଯେଉଁ ବୁଢ଼ା ଗଣେଶ ଉଠନ୍ତି, ତ ସେ ଯେଉଁ ଘାଣ୍ଟଖିଆ ଗଣେଶ ତ ଆର ରବିବାର ଲାଷ୍ଟ ଉଠିବ ଆଉ। ତ ଏଇଟା ଆଉ ଗୋଟେ ମେଢ଼ ଆମର ନୟା ସଡ଼କ ବାଟେ ଯାଉଛି। ଏଇଠି ବୋଧେ ଅଧିକ ଭିଡ଼ ଅଛି କ'ଣ ବୋଧେ ନା, ଏଠି ମେଢ଼ ନାହିଁ, ଏଠି ବି ଅଳ୍ପ ମେଢ଼। ସବୁ କ'ଣ ହଉଛନ୍ତି ଛୁଆ ଏଥିରେ ଗୀତ ବି ବାଜୁନାହିଁ, ତା ଦେହରେ ନାଚୁଛନ୍ତି। ଏ ସବୁ ବଜଉନାହାନ୍ତି କେହି, ସବୁ ଠିଆ ହେଇଛନ୍ତି। ଷ୍ଟାର୍ଟ ହେଇନି ବୋଧେ, ଆଉ ଷ୍ଟାର୍ଟ ହେଲେ ବଜେଇବେ ବୋଧେ ଆଉ। ଏଥର ଦଶହରା କିନ୍ତୁ ବୋବାଲ ହବ ପୁରା।
ରାପିଡୋ ବାଲା ଅଟୋ କେବେଠୁ ଚଲେଇଲେଣି? ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ରାପିଡୋ।
ଅଟୋ ବି ଆସିଗଲାଣି ନା।
ରାପିଡୋ ଅଟୋ ବି ଅଛି?
ହଁ।
ଏଇ ତ ମୁଁ ଜାଣିନି। ଆଉ ମମଦିଆ ବଜାରରେ ଗୋଟେ ମେଢ଼ ଯାଇଛି, ବଢ଼ିଆ ମେଢ଼। ତ ଏଇଟା ହେଉଛି ତା ମୂର୍ତ୍ତି, ଛୋଟିଆ ମୂର୍ତ୍ତିଟା କିନ୍ତୁ ବଢ଼ିଆ ସୁନ୍ଦର ହେଇଛି। ଏଠି ରାସ୍ତା ପୁରା ମାନେ ଇଏ କରିଦେଇছে, ବଢ଼ିଆ ଲାଇଟିଂ ଫାଇଟିଂ ହେଇଛି।
ଆସୁଛି ପୁଣି ଜାଗୁଳି କ୍ଲବ ମେଳ ଆସୁଛି।
ଭସାଣି ହବ ଆଉ ମେଢ଼ରେ ଝଗଡ଼ା ନହେଲେ ମଜା ନାହିଁ। ମାନେ ଅଲଗା ପ୍ରକାର ଭିଡ଼ ପୁରା ଏଇଠି। ଭିଡ଼ ଦେଖୁଛ କୋଉ ଭଳିଆ ହେଇଛି ପୁରା। ଏପଟେ ମାନେ ଗାଡ଼ି ପୁରିବା ପାଇଁ ବି ଜାଗା ନାହିଁ, କୋଉ ପଟେ ନେଇକି ଯିବ ବି ଜାଗା ନାହିଁ। ଏମିତିରେ ଗାଡ଼ି ନେଇକି ଆସିବାଟା ହିଁ ଖରାପ। ତମେ ଚାଲି ଠିଆ ହେଇକିନା ଓଲଟା କୋଉଠି ଦେଖିବ ସେଇଠି ଭଲ। ମାନେ ଗୋଟେ ଜାଗାରେ ଠିଆ ହେଇଯିବ, ଠିଆ ହେଇକି ସେଇଠି ସବୁ ମେଢ଼ ଦେଖିବ। ଏଇନା ମୁଁ ତ ଘରକୁ ଆସିଲି, ଛାତ ଉପରେ ଅଛି। ଏଇଠୁ ଖାଲି ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଶୁଣନ୍ତୁ। ସେଇପଟୁ ମେଢ଼ ସବୁ ଯାଉଛି ନା, ସେପଟେ ଚୌଧୁରୀ ବଜାର ସେଇପଟୁ ସବୁ ଯାଉଛି। ଏଇଠୁ ସାଉଣ୍ଡଟା ଖାଲି ଶୁଣନ୍ତୁ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ। କେମିତି ଶୁଭୁଛି ଦେଖୁଛନ୍ତି ତ? ତ ଆଜି ତ ଆମର ବଢ଼ିଆ ବୁଲାବୁଲି ହେଲା। ତ ଏଇଟା ଗୋଟେ ଛୋଟ ବ୍ଲଗ୍ଟା ଥିଲା, ମୁଁ ଛୋଟିଆ ବ୍ଲଗ୍ଟା ବନେଇଥିଲି କି ଆମର କଟକରେ ଏଇଟା 360ରେ ମୁଁ କ୍ୟାମେରା କରିଥିଲି, ତ ସେଇଥିପାଇଁ ଦେଇଥିଲି। ତ ମୁଁ ଦେଖିବାକୁ ଯାଉଥିଲି ଆମର କଟକରେ ଭସାଣି କେମିତି ହୁଏ, ମାନେ ଅଲଗା ପ୍ରକାର ଭସାଣି। ମୁଁ ତ ବେଶୀ ବି ଦେଖେଇନି କି ବେଶୀ ବୁଲେଇନି। ତ ବଢ଼ିଆ ବଢ଼ିଆ ଗଣେଶ ବି ଥିଲା, ପ୍ରସେସନ୍ ବଢ଼ିଆ ବଢ଼ିଆ ଥିଲା। କିନ୍ତୁ ପୂର୍ବ ଥର ଯେଉଁ ପ୍ରସେସନ୍ ଥିଲା A1 procession ଥିଲା। ତ ଏଇଟା ଗୋଟେ ଛୋଟ ବ୍ଲଗ୍ଟା ଥିଲା। ତ ଏବେ ତ ଆଗକୁ ଦଶହରା ଆସୁଛି, ତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସବୁ ଆସିବ। ତ ମୁଁ ଆପଣଙ୍କୁ ଗୋଟେ ପ୍ରମିସ୍ କରୁଛି, ମୋତେ ପ୍ରମିସ୍ କରନ୍ତୁ ଆପଣ ଲାଇକ୍ କରିକି ହିଁ ଯିବେ ଭିଡ଼ିଓକୁ, କାହିଁକିନା କପିରାଇଟ୍ କ୍ଲେମ୍ ଆସିବ, କାହିଁକିନା ଭିଡ଼ିଓରେ ବହୁତ ସାରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ତ ସେଇଟା ସବୁ ନନ୍ କପିରାଇଟ୍ ବାଲା। ତ ପ୍ଲିଜ୍ ଆପଣଙ୍କୁ ମୋ ପ୍ରମିସ୍, ଆପଣମାନେ ଲାଇକ୍ କରିକି ଯିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।